ସେ ପାହାଡ଼ ଉପରକେ ଆମକେ ଯିବାର ଅଛେ। ଦେଖ ସେ ହେନକେ। ତ ଦେଖିପାରୁଥିବ ଗାଇଜ୍, ଆକ୍ଚୁଆଲି ଆମେ ପୁରା ଜଙ୍ଗଲ ଭିତରେ ଅଛୁଁ। ଦେଖ, ଚାରିଆଡ଼େ ପୁରା ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ। ଆଉ ଆଜ ରାତିକା ରହିବାର ଅଛେ ଆମକେ ଇ ଭିତରେ। ଆଉ ମତେ ଏନ୍ତା ଲାଗୁଛେ ଯେ ସତେ ମାନେ ଯେନ୍ତା କି ପୁରା ବନବାସ ଯାଉଛେଁ ଲେଖେ। ହଇ ଗୋ ଦାଦା, ନି ଠକବା। କେଲା, ଏଟା କେଲା କହେସନ୍ କି କଦେଲ କହେସନ୍ ତ ମୁଇଁ ନି ଜାନେ, ବାକି କେଲା ଅଲଗା ଆଉ କଦେଲ ଅଲଗା ପରେ। ମୋର୍ ହିସାବେ ତ ଏକ ନମ୍ବର ବାନ୍ଧଲି ହୋ, ପୁରା ଗଧ ନେ ଉଲାଲା ଲେଖେ ଦେଖ। ଏଖେନ୍ ମତେ ଯିବାର ଅଛେ ପୁରା 200 କିଲୋମିଟର ଇ ସଜେ। ଜୟ ଶ୍ରୀ ରାମ guys, welcome back to my new vlog. I hope ତମେ ମାନେ ତ ବଢ଼ିଆ ଥିବ, ବିନ୍ଦାସ ଥିବ। ମୋର୍ ଦାଦା ବି ଯେନ୍ତା ବଢ଼ିଆ ଅଛେ, ଖୁସ୍ ଅଛେ ନା ଦାଦା?
ହଁ, ପୁରା ଖୁସ୍।
ତ ହେନ୍ତା ତମେ ମାନେ ବି ପୁରା ବିନ୍ଦାସ ଥିବ, ସବୁବେଲେ ଖୁସ୍ ଥିବ। ହେନ୍ତା ମୁଇଁ ବି ତମର ମାନଙ୍କର ଦୟାରୁ, ତମର ମାନଙ୍କର କୃପାରୁ, ଭଗବାନଙ୍କର ଆଶୀର୍ବାଦରୁ ଆଉ ମୋର୍ ଦାଦାର ଆଶୀର୍ବାଦରୁ ମୁଇଁ ବି ବଢ଼ିଆ ଅଛେ ଆଉ ବିନ୍ଦାସ ଅଛେ। ବାକି ଦେଖିପାରୁଥିବ ଏଇଟା କାଣା ଏ? ଏଇଟା ହଉଛେ କଦଳୀ, ମାନେ କେଲା। ଏଟା କେଲା କହେସନ୍ କି କଦେଲ କହେସନ୍ ତ ମୁଇଁ ନି ଜାନେ, ବାକି କେଲା ଅଲଗା ଆଉ କଦେଲ ଅଲଗା ପରେ ନା ଗୋ ଦାଦା?
ଏଟା କଦେଲ।
ଏଟା କଦେଲ।
ସେଟା କେଲା।
କେନ୍ଟା କେଲା?
ସେ ଘିନସନ୍ ପଚଲାଟା।
ପାଚଲାଟା ଏଟା କେଲା।
ହଁ।
ଆଉ ଏଟା କଦେଲ।
ଏଟା କଦେଲ।
ଆଉ ଏଟା ପାଚିଗଲେ?
ପାଚିଲେ ବି କଦେଲ ଆଏ।
ମୋର୍ ମା ଦେଖ କେନ୍ତା ଗୋଡ଼ ଧୋଉଛେ ମୋର୍ ଦାଦାର, ମାନେ ତାର୍ ବୁଆର, ନେ ଗୋ।
ହଁ ଗୋ।
ମୋର୍ ମାର୍ ବୁଆ, ମୋର୍ ଦାଦା। ବୁଢ଼ା ଦାଦା।
ମା ଭଲ ଅଛି?
ଭଲ ଅଛି।
ତୋର୍ ମା ବି ଭଲ୍ ଅଛେ ଗୋ, ନାନା ଭଲ୍ ଅଛେ, କାଁ ଟେନସନ୍ ନଉଛୁ? ତ ଦେଖିପାରୁଥିବ ଆକ୍ଚୁଆଲି ମୁଇଁ କାଣା ଧରିଛେଁ, ଏଇଟା ହଉଛେ ଆକ୍ଚୁଆଲି ବୁଡ଼ିଆ। ତ ବୁଡ଼ିଆକେ ମୁଇଁ କାଣା କରବି କହ, କେଲା ତ ମୁଇଁ ଟୁଲି ଟୁଲା କରି ଆନଲି, ବାକି ଏଖେନ୍ ଆଉ ଗୁଟେ ଜିନିଷ୍ ବି ମତେ ଟୁଲବାର୍ ଅଛେ। ଆଉ ଯେତ୍କି ବାହାରବା ଟୁଲି ଦେଖବି ହେଇପାରବା ବୋଇଲେ। ଦେଖ, this is ଅମୃତଭଣ୍ଡା, ପପେୟା। ଏଟାକେ ମତେ ଏଖେନ୍ ଟୁଲବାର୍ ଅଛେ ପୁରା ଟୋଟାଲ ସାରା। କେତେ ହେବା ଯେ ଦେଖୁଁ, ଗଛେ କେତେ ଦିଶୁଛେ ଆଉ ଟୁଲି ସାରଲା ପରେ କେତେ ଦିଶବା ଯେ, ଚଲ ଟିକେ ଦେଖୁଁ କେତେ କାଣା ଅଛେ। କାଁ ବୋଇଲୁ?
ହଁ, ନଟା।
କେନଟା?
ଖତକୁ ଧାନ।
ଇନଟା ପହଲା ଟୁଲି ନଉ ର।
ଛୋଟ ଅଛି କାଇଁ?
ଏଡ଼କି ଏଡ଼କିଟା ଖାଇସନ୍ ଗୋ ତରକାରୀ। ଦେଖୁଁ, ଇ ବୁଡ଼ିଆ ଥି ମୁଇଁ କେତେଟା କାଟି ପାରୁଛେଁ ଆଉ କେତେଟା ଟୁଲି ପାରୁଛେଁ ଯେ। ଉପରେ ଦେଖ। ଗଛର ସବୁ ଟୁଲି ସାରିଦେଲି ହୋ। ଦେଖ, ଏଦେ ଇଟା ଖାଲି ଛୋଟେ ଛୋଟେଟା ଅଛି, ଇଟା ବାକି ଥାଉ। ଆଉ ତଲେ ଦେଖ କେତେ ଗଦେ ହେଇଗଲା। ବାକି ଉଢ଼େଇ ସାରଲା ପରେ ହିଁ ମୁଇଁ ତମକେ ମାନକେ ଦେଖାବି କି କେତେ ଟୁଲି। ଗଛେ କେତେ କମ୍ ଦିଶୁଥିଲା ଆଉ ଟୁଲିଲେ କେତେ ଅଧିକା ଦିଶବାଟା। ମୋର୍ ପାଖେ ଜୁଗିଛେ ଠୁଙ୍ଗୁଡ଼ ଆଉ ହାତ ଛାପର, ଛାପର ବେଙ୍ଗା ମତେ ଟିକେ ହେଲ୍ପ କରୁଛନ୍ ହୋ। ଅଧା ବସ୍ତା ହେଲା ହୋ, ଦେଖିପାରୁଥିବ। ଧୁମ୍ ଓଜନ କିନ୍ତୁ ଦେଖ, ମାନେ ଏତ୍କି ଫଲ୍ ଗଛ ଗୁଟେ ବୋହିବାଟା କମ୍ କଡ଼ା ଏ। ମାନେ ଆଚ୍ଛା ବୋହିକିରି ହାମକେ ଖୋଜଟା ବଡ଼ ଜିନିଷ ହେ ହୋ। ପହଲା ଟିକେ ଧୁଆ ଧୁଇ କରିଦେସି, ଧୁଆ ଧୁଇ କରି ସାରିକିରି ନିହା ଗଧା ବୁଡ଼ା କରେ, ଗଧା ବୁଡ଼ା କରି ସାରିକିରି ବାହାରବି ଆଉ। ବାକି କାହିଁ ଯିବି, କାଣା କରବି, ମୋର୍ ବ୍ଲଗ୍ରେ ପୁରା ବନିକିରି ରହ। କେଲା ନେବି, ଅମୃତଭଣ୍ଡା ନେବି, ବାକି କାହିଁ ଯିବି। ତ let's go. Ready ହେଇଗଲା ହୋ, ଦେଖ, ଏତ୍କି ଅମୃତଭଣ୍ଡା ପାଇଲି ଗୁଟେ ଗଛେ କହ, ଆଉ ବି ଅଛେ, ବାକି ଟୁଲବା ଲାଗି ଏଖେନ୍ ସମୟ ନି ନା, ଆଉ ଦିନ ସେଟାକେ ଟୁଲବି ଆଉ ନେବି। ବାକି ଆଜିର୍ ଲାଗି ତ କେଲା ନେଇକିରି ଯିବି ଆଉ ଅମୃତଭଣ୍ଡା ନେଇକିରି ଯିବି। ବାକି ମତେ ଟିକେ ସାହାଯ୍ୟ କଲା ମୋର୍ ମା। ଇତାର ଗଦ ଲାଗଲେ ଧୁମ୍ ଖୁଜାସି ନେ ମା। ତ କିଛି କଥା ନି, କଷ୍ଟ ଟିକେ କରିଦଉଁ, ଫିର୍ ଏଟାକେ ଏଖେନ୍ ଭରବାର ଅଛେ। ପହଲା ମୁଇଁ ଟିକେ ଗାଧି ଗୁଧା ପକାସି ହୋ, ଦେଖିପାରୁଥିବ ପୁରା ଗଦି ଘୁମରି ଯାଇଛେଁ। ଗାଧି ବୁଡ଼ି ସାରିକିରି ଫେର୍ ବାହାରମା ଆଉ। ଗଧା ବୁଡ଼ା ତ ସରଲା ଗାଇଜ୍, ବାକି ପହଲା ଖାନା ପିନା ଟିକେ କରସି। ଖାନା ପିନା କରି ସାରଲା ପରେ ଯାଇକିରି ମୋର୍ ଫଲ୍ ମୂଲ୍ ଯାହା ବି ଟୁଲିଛେଁ, ମୁଇଁ ସେଟାକେ ନେବାର୍ ଲାଗି ବ୍ୟବସ୍ଥା ଟିକେ କରବି। ଦୁଇଟା କେତେ ବସ୍ତା ଥି ବାନ୍ଧବି। ପହଲା ଖାନା ପିନାଟା ତ ଟିକେ ସରିଯାଉ। ଆଉ ଚଲ ଦେଖୁଁ ମୋର୍ ମା କାଣା କାଣା ଖାନା ପିନା କରିଛେ ଯେ ଟିକେ ଦେଖୁଁ। ମୋର୍ ଦାଦା ବୁଢ଼ା ତ ଏଇଟା ଖାଉଛେ ନା ଦାଦା?
ଆଇବୁ।
ଖାନା ପୁରା ଟେଷ୍ଟ ହେଇଛେ ତ?
ପୁରା ଟେଷ୍ଟ।
ଇଆଡ଼େ ଦେଖିକିରି ଖାଏ କହ କାନା? ଖାନା ଏକ ନମ୍ବର ହେଇଛେ ତ?
ଏକ ନମ୍ବର ଖାନା ହେଇଛେ।
କାଣା କାଣା ଖାଇଲୁ ବତା ତ, ଖାଇ ତ ସାରି ଦେଲୁ ନ।
ଜହ୍ନି ତରକାରୀ, ଡାଲ ଆଉ ଭେଣ୍ଡି।
ଭଲ ଅଛେ ତ?
ଏକ ନମ୍ବର।
ଏକ ନମ୍ବର। ତ ମୋରଟା ବି ଟିକେ ଦେଖେଇ ଦଉଁ। ଦେଖିପାରୁଥିବ ଗାଇସ୍, ଶୁଖା ଭାତ, ଡାଏଲ, ଆଉ ଏଇଟା ଜହ୍ନି ତରକାରୀ, ଭେଣ୍ଡି ଭଜା, ଏକ ନମ୍ବର। ପହଲା ଖାନା ପିନା ସାରସି। ଖାନା ପିନା ତ ସରଲା ହୋ ଗାଇସ୍, ମୋର୍ ମା ମସ୍ତ ଖାନା ଟିକେ ବନେଇଥିଲା, ଖାଇକିରି ପୁରା ପେଟ୍ ବି ଭରିଗଲା ମତେ। ଆଉ ଦେଖିପାରୁଥିବ ଏତେ ଏତେ ପ୍ୟାଣ୍ଟ ସାର୍ଟ ଧରିଛେଁ, ସବୁ ତ ମତେ ଜୁଗରେ ଲାଗ୍ବା, ଭରି ଲାଗ୍ବା। ଆଉ ମତେ ଏନ୍ତା ଲାଗୁଛେ ଯେ ସତେ ମାନେ ଯେନ୍ତା କି ପୁରା ବନବାସ ଯାଉଛେଁ ଲେଖେ। ହଇ ଗୋ ଦାଦା, ନି ଠକବା।
ଦୁଇ ଖଣ୍ଡ ସାର୍ଟ ଧରିଛେଁ, ଦୁଇ ଖଣ୍ଡ ପ୍ୟାଣ୍ଟ ଧରିଛେଁ, ହେଇଯିବା ନା ମା?
ହଁ। ବନବାସ ବୋଇଲେ ସତେ ତ ଜଙ୍ଗଲ ଭିତରେ ଆଉ।
ହଁ।
ସେ ମାକଡ଼ିରା ନି ଆସ ଆଜର ଆମେ।
ଆଇମେ ନା।
ଆଜ ଆଉ କାଲ ଆମେ। ହେ ମାକଡ଼ିରା କାଲୁ ତ ଲୋକ ଭରି ଗଲେ ନି ଆସନ୍ ହେତେ।
ଆସିବେ, ଯେତେ ଲୋକ ଭରିଲେ କି କାହିଁ ଛାଡ଼ବେ? ଆସିକି ତ ସେ କାନ୍ଥି ଉପରେ ବସବେ ଲାଇନ୍ ହେଇକି।
ତୁମଲିଆର।
ଏଟା ମୋର ସବୁ ଯୁଗାଡ଼ ଅଛେ ହୋ, ତେଲ, ସାବୁନ, ବ୍ରସ୍ ଫ୍ରସ୍, ତେଲ ଫେଲ ଯାହା ଅଛି ସବୁ ଏଟା ମୁଇଁ ଯାହିଁ ଯିସି ଯୁଗାଡ଼କେ ମୁଇଁ ଧରିକିରି ଯିସି। ଆଉ ପାୱାର ବ୍ୟାଙ୍କ ଭାଇ ତ ଚାର୍ଜ ଚୁର୍ଜା ସରିଯିବା। ଆଉ ଏଇଟା ଭେଲ ତ ଦେହ ଧୁଆ ଭେଲ ଗରମ ଦି ଗନ୍ଧବା, ହେଥିର୍ ଲାଗି ଧରିଛେ ଟିକେ। ଆଉ ଏଇଟା ଚାର୍ଜର ବୋର୍ଡ, ଯାହିଁ ଯିସି ତ ମୁଇଁ ଧରସି, ଜାଣିଛ ତମେ ମାନେ, ଆଉ କାଣା କହିବି ଗା। ଆଉ ଏଇଟା ମୋବାଇଲ ଚାର୍ଜରରେ କାଁଜେ ବୋଲେ ଯାହିଁ ବି ଯିସି ମୁଇଁ ସବୁ ଯୁଗାଡ଼ ଥି ଯିସି, ଯେନ୍ତା କି ବାଟେ କିଛି ହଇରାଣ ନି ହଉ।
କୋଲଗେଟ୍ ଧରିଛୁ?
ସବୁ ଅଛେ ମା, ତୁଇ ଟେନସନ୍ ନି ନେ।
ତେଲ?
ସବୁ ଅଛେ।
ସବୁ ଭରିଛେ।
ଆଉ ଯେନ୍ଟା ପାସରଲେ ଭାଗି ସାରିଲେ ମନେ ପଡ଼ସି। ତ ଯାହା ବି ହଉ, ବେଗର କାମ ସରଲା, ଏଖନ ଖାଲି ଫଲ ମୂଲ ପ୍ୟାକ୍ କରବାର ଅଛେ। ଆଉ ମୁଇଁ ଏକଲା ନି ଯାଏ ହୋ, ଯିମୁ ଆମେ ଦୁଇ ଲୋକ। ଦେଖିପାରୁଥିବ ମୋର୍ ଦାଦା, ବାକି ମୋର୍ ଦାଦା ତ ନି ଯାଏ, ମୋର୍ ଦାଦାକେ ଅଲଗା ଦିନ ନେଇକିରି ଯିବି, ମୋର୍ ବାପାକେ ବି ନି ନିଏ। ଆଉ ସାଙ୍ଗେ କିଏ ଯିମୁ କହ? ମୋର୍ ବଡ଼ ଦାଦା ସାଙ୍ଗେ ନା ବଡ଼ ଦାଦା? ହାଏ ବଏଲା, ଯାହା ବି ହଉ। ତ ଏଖେନ୍ ଚଲ ଫଲମୂଲ ଟିକେ ଯୁଗାଡ଼ କର୍ମା ପହେଲା। ଆକ୍ଚୁଆଲି ଆମେ ବାହାରକେ ଯାଉଛୁଁ, ହେଥିର୍ଲାଗି ଦେଖୁଛ ଆମର ପୁରା ପରିବାର ଆମକେ ଟିକେ ସାହାଯ୍ୟ କରୁଛନ୍। ଫଲମୂଲ ଗୁଡ଼ାକ ଭରୁଛୁଁ। ଦେଖୁଛ ଆଦେ କେଲା ବି, ଆଦେ କେଲାର ବି ଭରବାର ଅଛେ। ଛଅ ଛଅଟା ଭର ବାପା, ଏକ, ଦୁଇ, ତିନି। ଏଖାନି ବସ୍ତାନେ ଛଅଟା ଦେ। ସମାନ ହେବା ନା?
ଏଇଟା କେତେଟା ଅଛି?
ହେନେ ବି ଅଧା ଅଧା ଦେମା। କେଲା ଭରି ସାରଲୁ ତ ବେଲେ ଏଖେନ୍ ଇଟା ବି 16ଟା ଦେ, ଇନେ 16ଟା, ସେନେ 16ଟା। କାଏଁ ବୋଲେ ସବୁଆଡ଼େ ସମାନ ହେବା। ସାନ ବଡ଼ ଦେ, ଓଜନଟା ଦୁଇ ଆଡ଼େ ସମାନ ହେବା ନାଇଁ ମା? ଏଦି ଗୋଟେ ବସ୍ତା, ସେଦି ଗୋଟେ ବସ୍ତା ଉଲେଇ ଦେବି। ଆଉ ଦୁଇଟା ବସ୍ତା ତ ଅଧା ଅଧା ହେଇଗଲା। ଦେଖ ତ ଉଠେ ଦେଖ, ଦୁଇଟା ଏକା ଓଜନ ହେବା ତ? ଠିକ୍ ଅଛି, ଏଖେନ୍ ବାନ୍ଧି ଦମୁ ପହେଲା ବସ୍ତାକେ, ତାରପରେ ଗାଡ଼ି ନେ ଉଲାମା। ଆଉ ମୋର୍ ମା ଦିମାଗ ଦେଖ, ଖତରା ବାନ୍ଧୁଛେ ନା ମା, ଦୁଇଟା ପୁରା ବସ୍ତା ପୁରା ଜଏଣ୍ଟ କରିକିରି।
ଏନ୍ତା ନି ବାନ୍ଧଲେ ତ ନି ପାରଲ।
ଦେଖ, ଖତରା ବାନ୍ଧୁଛନ୍ ପୁରା। କାଏଁ ବୋଲେ ଗାଡ଼ିର ଗୁଟେ ଇ ସାଇଡ୍ ଗୁଟେ ଇ ବସ୍ତା, ସେ ସାଇଡ୍ ଗୁଟେ ବସ୍ତା, ହେଇ ହିସାବ ଥି ବନ୍ଧା ହଉଛେ। ଦିଅ ପା ଛାଡ଼, ମୁଇଁ ଟାଇଟ୍ ବାନ୍ଧି ଦଉଛେ।
ଖୁବ୍ ଓଜନ ନିନ, ଓନ୍ଲି ଘିଚେ।
ପୁରା ଫୁଲ୍ ସେଫ୍ଟି ଥି ବାନ୍ଧବାର କଥା ନା ଗୋ। ହେଇଯିବା 40 କିଲୋ।
ହେଇଯିବା।
ଚଲ ଧର, ନ ଲଗେ। ଯିବି କି? ଠିକ୍ ହେଲା ନା? ନି ଲାଗେ ବେଟା ବାନ୍ଧି।
ଏଁ?
ନି ଲାଗେ ବାନ୍ଧି। ସେ ବସବା କାଞ୍ଜି ଚିପି ହେବା।
ହେଇଗଲା ନା?
ହଁ।
ମୋର୍ ହିସାବେ ତ ଏକ ନମ୍ବର ବାନ୍ଧଲି ହୋ। ପୁରା ଗଧ ନେ ଉଲାଲା ଲେଖେ ଦେଖ। ଏଖେନ୍ ମତେ ଯିବାର ଅଛେ ପୁରା 200 କିଲୋମିଟର। ଇ ସଜେ ପଛଆଡ଼େ ବସବା ମୋର୍ ଦାଦା, ଆଉ ଚଲାବାର ଅଛେ ମତେ। ତ ପହଞ୍ଚି ପାରବି କି ନି, ଖାଲି ତମେ ମତେ ଖାଲି ଥରେ କମେଣ୍ଟ କରିଦିଅ ଦେଖବ। ଓକେ ଗାଇସ୍, ତ ହେନ୍ତେ ହିଁ ସବୁ ପ୍ୟାକିଂ ଫ୍ୟାକିଂ ଆମେ କରି ସାରିଦେଲୁ, ବାହାରି ବି ଗଲୁ। ମୁଇଁ ଆଉ ମୋର୍ ଦାଦା ଦେଖି ପାରୁଥିବ। ବାକି ଗୁଟେ ହେଲମେଟ୍ ତ କାମ ନି ବନେ, ଦେଖାବା ଗୁଟେ ହେଲମେଟ୍ ବି ଧରିଛେ ଦେଖ। କାଁଜେ ବୋଇଲେ ଏଖେନ୍ 200 କିଲୋମିଟର ଆମେ ଯିବାର ବାଲା ଅଛୁଁ, ତ ସେଥିଲାଗି ଡବଲ ହେଲମେଟ୍ ନିହାତି ଜରୁରୀ ହେ। ତ ଆମେ ବାହାରି ଯାଉଛୁଁ। ଏ ମା, ଯାଉଛୁଁ ହେଁ?
ହଁ, ବାଏ, ବାଏ, ବାଏ।
ତ ମୋର୍ ମା ମୋର୍ ବାପା ଟିକେ ଆମକେ ବିଦାୟ ବି ଦଉଛନ୍ ଏଖେନ୍। ଭାଗଲୁ ବାପା?
ଧୀରେ ଧୀରେ ଯିବ, ଆରାମସେ।
ଆଉ ଦେଖ, ଗାଡ଼ି ଆମର ପୁରା ରେଡି, ମାନେ ଗଧ ଥି ବାନ୍ଧଲା ଲେଖେ ପୁରା ରେଡି କରିଛେଁ, ଦୁହି ଆଡ଼େ ଦୁଇଟା। ଆଉ ଏଖେନ୍ ଆମେ ବାହାରମୁ ଆଉ ମୋର୍ ଦଦା ବସବା ପଛଆଡ଼େ ନାଇଁ ହବ। ଆମେ ତ ଗାଇଜ୍ ପହଞ୍ଚି ଗଲୁ ଏଖେନ୍ ଫାଇନାଲି କରମଡିହି। ଆଉ ଦେଖିପାରୁଥିବ, ଏଇଟା ହଉଛେ କରମଡିହିର ପେଟ୍ରୋଲ ପମ୍ପ, ଯେନ୍ଟା କି ଭାରତ ପେଟ୍ରୋଲିୟମ। ଆଉ ଏଦିଟା ହଉଛେ ଦେଖ ମେନ୍ ରୋଡ ହାଇୱେ, ଯେନ୍ଟା କି ସୁନ୍ଦରଗଡ଼ ରାସ୍ତା ପୁରା। ତ ପହେଲା ତେଲ ତୁଲା ଟିକେ ଭରମା, କାଁଜେ ବୋଇଲେ ଗାଡ଼ି ଥି ମୋର୍ ଦେଖ ତେଲ ହିଁ ନି ନା, ତ ତେଲ ଟିକେ ଯେନ୍ତା ହେଲେ ପହେଲା ଭରି ଲାଗ୍ବା। ବେଶୀ ତେଲ ତ ଭରି ନି ପାରମୁ ତ ଦା, ବେଶୀ ହେଲେ 500 ଟଙ୍କାର ତେଲ ଭରି ପାରମୁ। ଦେଖ, ଇନେ ହଉଛେ 101 ଟଙ୍କା ରେଟ୍ ଅଛେ ପର ଲିଟର। ଦଦା ମୋର୍ କଥା ଶୁନିକିରି ହସି ଦଉଛନ୍, ଯାହା ବି ହଉ ଖୁସି ଲାଗଲା।
ହଇ, ସତ୍ କଥା, ପଇସା ନି ଥିଲେ କାହୁଁ ଭରମୁ କହ? ଟଙ୍କା 500 ଥି ତ ଏତ୍କି ଥି ଆମେ ଯିମୁ 200 କିଲୋମିଟର, ଆଇମୁ 200 କିଲୋମିଟର, 400 କିଲୋମିଟର ଆରାମସେ ଅପ୍ ଡାଉନ୍ ହେଇଯିବା। କେତେ ଲିଟର ହଉଛେ? 500 ଟଙ୍କାର 4 ଲିଟର 94 ମିଲିଲିଟର କି କାଣା ବୋଲସନ୍ ଯେ। ତ ହେଟା ହେ, କିଛି କଥା ନାଇଁ ନା, ତେଲ ଭରି ବି ସାରିଦେଲି। ଗୁଟେ ଖୁଣ୍ଟି ନି ଥେଇ ହୋ, ଦେଖ, 1, 2, 3, 4, 5, ଏଖେନ୍ ପାଞ୍ଚଟା ଖୁଣ୍ଟି ବତାଲେ। ଏତ୍କି ଥି ପାଞ୍ଚଟା ଖୁଣ୍ଟି ମାନେ ମୁଇଁ 450 କିଲୋମିଟର ଆରାମସେ ଯିବି ଆଇବି। ତ thank you ଦାଦା।
Thank you, welcome. ଭଲ୍ ଭଲ୍ ଯିବ।
ଭଲେ ଭଲେ ବି ଆଇମୁ। ତମେ କହିଦେଲା ଭଲସେ ନାଇଁ ଯିମୁ କେଁ? ହେନ୍ତା ହି ଫାଇନାଲି ଗାଇଜ୍, ଆମେ ତ ପହଞ୍ଚି ଗଲୁ ଏଇଟା ଜଷ୍ଟ ବ୍ରଜରାଜ ନଗର। ଦେଖିପାରୁଥିବ ମୋର୍ ଦାଦାର ବାଲ୍ ସଲା ଗୁଞ୍ଚା ମୂଷା ଲେଖେ ହେଇଗଲାନ। ଇନେ ଠିଆ ହେଇଛୁ କାଏଁ କରି, ଉତରିଛୁ କାଏଁ କରି କହିଲେ ଭାଇ ପିଚା ଲାଲ ହେଇଗଲାନ, ଏଥିଲାଗି 2 ମିନିଟ୍ ଟିକେ ଆମକେ ରେଷ୍ଟ ଦରକାର। ଦେଖେଇ ତ ନି ମନେ, ନହେଲେ ମୁଇଁ ଦେଖେଇ ଦେତି। ବାକି ଏତ୍କି ମୁଇଁ ତମକେ ଦେଖେଇ ପାରବି। ଦେଖ, ଏଇଟା ହଉଛେ ଆକ୍ଚୁଆଲି ବ୍ରଜରାଜ ନଗର ଛକ୍। ବାକି ଆମକେ ଯିବାର ଅଛେ ପୁରା ସିଧା ଲଖନପୁର ରାସ୍ତାରେ। ପହେଲା କାଁ କାଣା ଯୁଡ଼େ ଇନେ ଘିନି ପକାମା, ତାରପରେ ଯାଇକିରି ଆଗଦି ବଢ଼ମା ଗାଇଜ୍। ଆକ୍ଚୁଆଲି ଗାଇଜ୍, ମୁଇଁ ତ ଆସିଯାଇଛେଁ ପୂଜା ଦୁକାନ, ଆଉ ପୂଜା ଦୁକାନରୁ ମତେ ବହୁତ ସାରା ସାମାନ ନେବାର ଅଛେ। ତ ଦେଖିପାରୁଥିବ, ଏଇନେ ବହୁତ ସାରା ଦୀପ ଫିପ ବି ରଖା ହେଇଛେ। ବାକି ମତେ ପହେଲା ନେବାର ଅଛେ ମତେ ନଡ଼ିଆ। ଆଉ ଦେଖିପାରୁଥିବ, ଏନେ କେତେ ସାରା ନଡ଼ିଆ ଅଛେ, ବହୁତ ସାରା ନଡ଼ିଆ ଅଛେ। ଭାଇ, ନଡ଼ିଆ ଗୁଡ଼ାକ କେତେ ଟଙ୍କା?
ଏଟା 20 ଟଙ୍କା, ଏଟା 30 ଟଙ୍କା।
ଯେନ୍ଟା ବିନା ଚତରାଲା ବାଲା 20 ଟଙ୍କା, ଆଉ ଚତରାଲା ବାଲାଟା 30 ଟଙ୍କା। ବାକି ମତେ ବିନା ଚତରାଲା ବାଲା ନେବାର ଅଛେ। ବାକି ବାଛିକିରି ଗୁଟେ ନେମା, ଯେନ୍ଟା ବି ନେମା। ଆଉ ଫୁଲମାଲା ବି ଦେଖିପାରୁଥିବ, ବହୁତ ବଢ଼ିଆ ବଢ଼ିଆ ଅଛେ। ଏତ୍କି ଭିତରୁ ମତେ ଫୁଲମାଲା ବି ନେବାର ଅଛେ ଗୁଟେ। ତ ଚଲ, ପହେଲା ଘିନି ଘୁନା ନଉ। ଆକ୍ଚୁଆଲି ମତେ ବେଶୀ କିଛି ସାମାନ ତ ନେବାର ନି ନା। ଦେଖିପାରୁଥିବ, ଏଇଟା ନଡ଼ିଆ ନଉଛେଁ, ଧୂପକାଠି ନଉଛେଁ, ଆଉ ଦୀପ ନଉଛେଁ, ଫୁଲମାଲା ନଉଛେଁ। ଖାଲି ଏଖେନ୍ କେଲାକୁଲି ଟିକେ ନେବାର ଅଛେ, ତାରପରେ ସରଲା। ଇନୁ ଆଉ 30-40 କିଲୋମିଟର ବାକି ମତେ ଯିବାର ଅଛେ ହୋ। ଯେତେ ଜଲ୍ଦି ପହଞ୍ଚିବି ହେତେ ଜଲ୍ଦି ଭଲ୍ ହେ। ପୂଜା ସାମାନ ତ ସବୁ ମୁଇଁ ଘିନି ସାରଲି ହୋ, ଖାଲି ମତେ ନେବାର ଅଛେ ଏଖେନ୍ କେଲାକୁଲି ଟିକେ ନେଇଯିସେ। ଆଉ କେଲା ନେଇ ସାରଲେ ସରଲା। ବାବା, ଏ କେଲା ଗୁରାକ କେତେ ଟଙ୍କା?
ଏଇଟା 70 ଟଙ୍କା ଅଛି।
କେନ୍ଟା?
ସେ ବଡ଼ ବଡ଼ଟା।
70 ଟଙ୍କା?
ହଁ।
ଦେ। ଏ ଦୁଇଟା ବି 70? ତ ଦେଇଦିଅ ଦର୍ଜନେ। ଭଲଟା ଦବ, ହାଁ? କିଣାକୁଣି ତ ସବୁ ସରଲା ହୋ, ନଡ଼ିଆ ଫଡ଼ିଆ ଯାହା ଦରକାର ଥିଲା, କେଲା ଫେଲା ଯାହା ଦରକାର ଥିଲା, ସବୁ ତ ଘିନି ପକାନୁ। ଖାଲି ଏଖେନ୍ ଯିବାର ଅଛି ଡାଇରେକ୍ଟ ପଣ୍ଡ୍ରି, ଯେନ୍ଟା କି ଏଖେନ୍ 50ରୁ 60 କିଲୋମିଟର ଭିତରେ ପଡ଼ବା। ତ ଲେଟ୍ ନାଇଁ କରିକିରି ଚଲ ଟିକେ ଜଲ୍ଦି ଯାଉଁ, ଫେର୍ ସେନେ ଦେଖା ସାକ୍ଷାତ ହେବାର ଅଛି। ଫାଇନାଲି ଗାଇଜ୍, ଆମେ ତ ଆମର ଲୋକେସନ୍କେ ପହଞ୍ଚି ଗଲୁ ବହୁତ କଷ୍ଟ କଲା ପରେ। ବାକି ଦେଖିପାରୁଥିବ, ପୁରା ସେ ପାହାଡ଼ ଉପରକେ ଆମକେ ଯିବାର ଅଛେ। ଦେଖ ସେହେନକେ। ବାକି ଏଖେନ୍ ତ ଯେଇ ନି ହୁଏ, କାଏଁ ଯେ ବୋଇଲେ ଏଖେନ୍ ଯିବାର୍କେ ପୁରା ରାଏତ୍ ହେଇଯିବା। ତ ସେଥିର୍ଲାଗି ମୁଇଁ ତମକେ ମାନକେ ମୁଇଁ ଆଗରୁ ଦେଖେଇ ଦଉଛେଁ କି ଆମର୍ ଲୋକେସନ୍ ନେକେ ଆମେ ପହଞ୍ଚି ଗଲୁନ। ବାକି ଯେନ୍ ଆମକେ ରହବାର୍ କଥା ସେନେକେ ଆମେ ନିହା ପହଞ୍ଚୁ, ପହଞ୍ଚବାର୍କେ ପୁରା ବେଲ୍ ବୁଡ଼ି ଯିବା। ତ ସେଥିର୍ଲାଗି ଦୁରିଆନୁ ମୁଇଁ ତମକେ ମାନକେ ଦେଖେଇ ଦଉଛେଁ। ଆଉ ସେନେକେ ପହଞ୍ଚିଲା ପରେ ନା ପୁରା ମଜା ଆସିଯିବା ଗାଇଜ୍, ବୁଝଲା କି ନି? ବାକି ଆଜିର ବ୍ଲଗ୍ ତ ଯେତ୍କି ବି ହଉଛେ, ଯାହା ବି ହଉଛେ ହଉ, ବାକି କାଲିର ବ୍ଲଗ୍ ପୁରା ଇଣ୍ଟରେଷ୍ଟିଂ ଆସ୍ବା। ଫାଇନାଲି ଗାଇଜ୍, ଆମେ ତ ପହଞ୍ଚି ଗଲୁ ଏଖେନ୍ ପୁରା ପାହାଡ଼ ତଲକେ। ଆଉ ତମକେ ମାନକେ ମୁଇଁ ଦେଖଉଛେଁ, ଯଦି ଦେଖବ ନା ପୁରା ଖୁସ୍ ହେଇଯିବ। ଆଉ ଇନେ ହିଁ ରାତିକା ଆମକେ ନାଇଟ୍ କ୍ୟାମ୍ପିଂ କରବାର୍ ଅଛେ, ଆଉ ରାତି ଇନେ ହିଁ ଆମକେ ରହେବାର୍ ଅଛେ, ଆଉ ରହିକିରି ସକାଲେ ଆମେ ଯିମୁ ସେ ପାହାଡ଼ ଉପରକେ। ଦେଖିପାରୁଥିବ ଗାଇଜ୍, ଆକ୍ଚୁଆଲି ପାହାଡ଼ ତଲେ କେତେ ସୁନ୍ଦର ମନ୍ଦିରର ଗେଟ୍ ଦେଖ, ଲେଖା ହେଇଛେ ଗୋସାଇଁ ଖୋଳ ମଠ। ଇନେ ରହେସନ୍ ବାବା ଜଣେ। ତ ଚଲ, ହେଇପାରବା ବୋଇଲେ ମୁଇଁ ତମକେ ମାନକେ ଦେଖା ସାକ୍ଷାତ କରାବି ସେ ବାବା ସାଙ୍ଗେ, ଯଦି ହେଇପାରବା ହେଲେ। ବାକି ମୁଇଁ ତ ଏଖେନ୍ ଭିତରକେ ଏଣ୍ଟ୍ରି କରବାର୍ ଅଛେ। ଆଉ ଇ ଯେନ୍ ସାଇଡ଼ଟା ଦେଖୁଛ, ଇଟା ହଉଛେ ଆକ୍ଚୁଆଲି ଶନି ମନ୍ଦିର। ଆଉ ଇ ମନ୍ଦିରଟା ନା ବାବା ନିଜେ ବନେଇଛନ୍ ବିନା ମିସ୍ତ୍ରୀରେ, ଆଉ ଗେଟ୍ଟା ବି ବିନା ମିସ୍ତ୍ରୀରେ ନିଜେ ବନେଇଛନ୍, ଭାବ। ତ ଚଲ ଭିତରକେ ଢୁକିକିନା ଦେଖୁଁ। ତ ଗାଇଜ୍, ହେନ୍ତା ହିଁ ମୁଇଁ ତ ପଲେଇ ଆସଲି ମୋର୍ ନାଇଟ୍ କ୍ୟାମ୍ପିଂ କରବାର୍ ଲାଗି। ଦେଖିପାରୁଥିବ ଜଙ୍ଗଲ ଭିତରେ କେତେ ସୁନ୍ଦର ମନ୍ଦିର। ତ ଇନେ ଆମକେ ଜାଗା ମିଲିଛେ ରହେବାର୍ ଲାଗି। ତ ଚଲ ଆଗକେ ବଢ଼ୁଁ, ଆମର୍ ରୁମ୍ ରୁମା କେନ୍ତା ଅଛେ ଟିକେ ଦେଖମା ପହେଲା। ଆଉ ହେନ୍ତା ଇନ ଡ୍ରେସ୍ କପଡ଼ା ଦେଖିକିରି ତ ତମେମାନେ ଜାନି ପାରୁଥିବ କି ଆକ୍ଚୁଆଲି ମୁଇଁ କେନେକେ ଆସିଛେଁ, ନାଇଁ ଦା? ତ ଚଲ ଗାଇଜ୍, ଉପରକେ ଟିକେ ଯାଉଁ। ଆ ହୋ ଦାଦା।
ତ ଦେଖିପାରୁଥିବ ଗାଇଜ୍, ଆକ୍ଚୁଆଲି ଚିତ୍ର ଦେଖିକିରି ତମେମାନେ କହ କି କେନ୍ ଦେବତା ଆନ୍। ଯଦି ନି ଜାନି ବୋଇଲେ ମୁଇଁ ଦେଖେଇ ଦଉଛେଁ, ବତେଇ ବି ଦଉଛେଁ, ଗରୁଡ଼ ଦେବତା। ତ ଆମକେ ଇ ରୁମ୍ରେ ଆକ୍ଚୁଆଲି ରହିବାର୍ ଲାଗି ଦିଆ ହେଇଛେ। ତ ପହଲା ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରି ସାରିନୁ, ତାରପରେ ବାହାରକେ ବାହାରମା। ତ ଫାଇନାଲି ଗାଇଜ୍, ମୁଇଁ ଡ୍ରେସ୍ ଚେଞ୍ଜ କରି ସାରିଦେଲି, କାଏଁ ବୋଇଲେ ନାଇଟ୍ କ୍ୟାମ୍ପିଂ କରବାର୍ ଅଛେ। ଏଖେନ୍ ବୁଲାବୁଲି ଟିକେ କର୍ମା ଯଦି ହେଇପାରବା ବୋଇଲେ, ଆଉ ତମକେ ମାନକେ ମୁଇଁ ଦେଖାବି କେନ୍ତା କେନ୍ତା ଜାଗା ଅଛେ, କାଣା ଅଛେ ଏନେ, ଯଦି ହେଇପାରବା ହେଲେ। ତ ଦେଖିପାରୁଥିବ ଗାଇଜ୍, ଆକ୍ଚୁଆଲି ଆମେ ପୁରା ଜଙ୍ଗଲ ଭିତରେ ଅଛୁଁ। ଦେଖ, ଚାରିଆଡ଼େ ପୁରା ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ। ଆଉ ଆଜ୍ ରାତିକା ରହିବାର ଅଛେ ଆମକେ ଇ ଭିତରେ। ଆକ୍ଚୁଆଲି ଦେଖ ଗାଇଜ୍, ସେ ଆମେ ଯେନ୍ ପାହାଡ଼କେ ଯିମୁ କହିକିରି କହୁଥିଲୁ ନା, ସେ ପାହାଡ଼ଟା ହଉଛେ ସାହାଦେ ସେଟା। ବାକି ସେନକେ କାଲକା ସକାଲେ ଯିବାର ଅଛେ। ଆଉ ପୁରା ସେ ଜଙ୍ଗଲ ମଝିରେ, ମାନେ ପାହାଡ଼ ତଲେ ହିଁ ଇ ସବୁ ମନ୍ଦିର ବନା ହେଇଛେ ଦେଖ। ଆଉ ଏନେ ବହୁତ ସାରା ପ୍ରୋଗ୍ରାମ ହେବାର ଅଛେ, ବାକି କାଲିନୁ ଷ୍ଟାର୍ଟ ହେବା। ତ ସେଥିର୍ଲାଗି ମୁଇଁ ଆଜିନୁ ପଲେଇ ଆସିଛେ ଆଡ଼ଭାନ୍ସ। ଦେଖ ମନ୍ଦିର ଦେଖ, କେତେ ସୁନ୍ଦର ବନା ହେଇଛେ ମନ୍ଦିର ଦେଖ। ଆଉ ଇନର୍ ଲାଗି କାରିଗର କିଏ ନି ନା, ବୁଝଲ କି ନି? କାରିଗର ବାବା ବନେଇଛନ୍, ଆଉ ଜଣେ ମାତ୍ର ସିଙ୍ଗିଲ୍ ଏକଲା ସେଟା ବି। ଦେଖ କେତେ ସୁନ୍ଦର ଦେଖା ହଉଛେ ମନ୍ଦିର ଦେଖ। ବାକି ପ୍ରୋଗ୍ରାମ ଗୁଡ଼ାକ କାଲକେ ଷ୍ଟାର୍ଟ ହେବା। ପହେଲା ମୁଇଁ ତମକେ ଦେଖାବି, ସେ ପାହାଡ଼ ଉପରକେ ଯିବି, ଆଇବି ଦେଖାବି, ତାରପରେ ଯାଇକରି ପ୍ରୋଗ୍ରାମ ଦେଖମା। ଦେଖ ମନ୍ଦିର କେତେ ସୁନ୍ଦର ଦେଖା ହଉଛେ, ଚାରିଆଡ଼େ ଜଙ୍ଗଲ ଦେଖ, ମଜା ଲାଗିଯିବା ପୁରା।